ଆପଣମାନଙ୍କୁ ନମସ୍କାର। କୁକ୍ ୱିଥ୍ ମିନତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆଇଛି ପନିର ଟିକା। ଏହାକୁ ଆପଣମାନେ ଘରେ କରନ୍ତୁ। ଆପଣଙ୍କର କିଏ ରିଲେଟିଭ୍ସ ଆସିଲେ ତାଙ୍କୁ ମଧ୍ୟ କରିକି ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିବା ପନିର ଟିକା କେମିତି କରାଯାଏ। ଆମର ଏବେ ପନିର ଟିକା ବନେଇବା ପାଇଁ ଏଇସବୁ ସାମଗ୍ରୀ ରଖିଛି, ଆଉ ତାକୁ କେମିତି କ'ଣ କରିବା ଦେଖନ୍ତୁ। ଆଗେ ଆମେ ଦହିଟା ଯେଉଁ ରଖିଛେ, ସେଇ ଦହିକୁ ପକାଇବା। ତାପରେ ଏଇଠି ଅଦା ରସୁଣ ପେଷ୍ଟ ପକାଇବା। ଏଇଠି ହଳଦୀ ନେଇଥିଲେ ହଳଦୀ ବି ପକାଇବା। ଏଇଠି ଗୋଟା ଜିରା ନେଇଥିଲେ ସେ ଗୋଟା ଜିରା ପକାଇବା। ଏଇଟା ଲେମନ୍ ଜୁସ୍ ନେଇଥିଲେ ଲେମନ୍ ଜୁସ୍ ପକାଇବା। ଏଇଟା ଆମର ଇଏ ଗୁଣ୍ଡଟା, ଗରମ ମସଲା ଗୁଣ୍ଡ, ସେଇଟା ପକାଇବା। ଏଇଟା ଲଙ୍କା ଗୁଣ୍ଡଟା ବି ପକାଇବା। ଆମର ଏଇଟା କିଛି ଚାଟ୍ ମସଲା ନେଇଛନ୍ତି, ସେଇ ଚାଟ୍ ମସଲା ପକାଇବା। ଏଇଟା ସଲ୍ଟ ପକାଇବା। ଏଇଟା ବ୍ଲାକ୍ ପେପର ପକାଇବା। ଏଇଟା ଆମର ବେସନଟାକୁ ଟିକେ ଫ୍ରାଏ କରିକି ସେଇ ବେସନଟା ବି ପକାଇବା। ପକେଇକି ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି। ଆମର ସବୁ ମସଲା ଗୁଡ଼ାକ ମିଶିଯାଇଛି। ଏଇଠି ଟିକେ ନାକୁ ରଖିଛୁ ଆମେ ସେଇ ଫ୍ରୁଟ୍ କଲର୍, ସେଇଟାକୁ ଟିକେ ନାକୁ ନେଇକି ଏଇଠି ଆମର ଟିକେ କଲର୍ ଅଛି, ସେ କଲର୍କୁ ଟିକେ ନାକୁ ଖାଲି କଲର୍ ହେବା ପାଇଁ ଟିକେ ନାକୁ ନେଇକି ତା ଦେହରେ ଗୋଳେଇ ଦେବା, ଟିକେ କଲର୍ ଦେଖାଯିବା ପାଇଁ। ଏଇଟା ଏବେ ରେଡ଼ି ହେଇଛି। ଆମେ ଏଇଠି ପନିର ଆଉ କ୍ୟାପ୍ସିକମ୍ ଆଉ ପିଆଜ ଯେମିତି କାଟିଛି, ଆପଣ ସେଇ ସେପ୍ରେ ଗୋଟେ ଗୋଟେ ପକାଇଦେବା ତା ଦେହରେ। ଯେଉଁ ପିଆଜ ରଖିଛନ୍ତି, କ୍ୟାପ୍ସିକମ୍ ରଖିଛନ୍ତି, ତାକୁ ବି ମଧ୍ୟ ପକାଇଦେବା। ତାକୁ ପକେଇକି ଆମେ ଟିକେ ଗୋଳେଇ ଦେବା ହାତରେ। ଏବେ ଆମର ଏଇ ଗୋଳାଟା ଏମିତି ରେଡ଼ି ହେଇଯାଇଛି। ଆକୁ ଏବେ 1 ଆୱାର ମ୍ୟାରିନେଟ୍ କରିକି ରଖିଦେବା। ଏବେ ଆମର 1 ଆୱାର ହେଇଗଲାଣି ମ୍ୟାରିନେଟ୍ କରିକି ଯେଉଁ ରଖିଥିଲେ। ଏମିତି ଆପଣ ଏମିତିକାର ସ୍କିୱର୍ସ ହଉ କି କାଠି ହଉ କି ଯାହା ବି ହଉ, ତାକୁ ନେଇକି ଆପଣ କ'ଣ କରିବେ, ଏମିତି ଗୋଟେ ଅନିଅନ୍କୁ ଗୋଟେ ଇଏ କରିବେ, ଅନିଅନ୍କୁ ନେବେ, ତାପରେ ଗୋଟେ ପନିରକୁ ନେବେ, ତାପରେ କ୍ୟାପ୍ସିକମ୍କୁ ନେବେ, ଏମିତି ଏମିତି କରିକି ଫିର୍ ଏଗେନ୍ ଗୋଟେ ଅନିଅନ୍ ନେବେ। ଏମିତି ଆମର ପୂରେଇକି ଏ ଷ୍ଟିକ୍ରେ ରେଡ଼ି କରିକି ରଖିଦେଇକି ଚାଲନ୍ତୁ ଯିବା। ଗ୍ୟାସ୍ ଉପରେ ଗୋଟେ ତାୱା ବସେଇଦେବା। ସେ ତାୱାଟା ଟିକେ ହିଟ୍ ହେଇଗଲେ ଆମର ଏଇଠି ବଟର୍ ରଖିଛେ, ବଟର୍କୁ ପୁରା ତାୱାରେ ସ୍ପ୍ରେଡ଼୍ କରିଦେବା। ଆମର ଏଇଟା ଯେଉଁ ରଖା ହେଇଥିଲା, ଏଇଗୁଡ଼ାକ ସବୁ ତିନିଟା ଯାକ ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବେ, ବେଶୀ ଜୋରରେ କରିଦେଲେ ପୋଡ଼ିଯିବ, ସେଥିପାଇଁ ଏମିତି ରଖିକି ଆକୁ ଏବେ ଭାଜିବାକୁ ଦେବା। ଏବେ ଆମର ତାକୁ ଟିକେ ଏଇ ଦୁଇଟା ଷ୍ଟିକ୍ ଏପଟ ସେପଟ ଧରିକି ତାକୁ ଏବେ ଓଲଟେଇ ଦେବା। ଦେଖ ଦେଖ ଏମିତି କରିକି ସବୁ ଓଲଟେଇ ଦେବେ। ଏବେ ସବୁ ଓଲଟେଇ ଦେଇଛି। ଆଉ ଟିକେ ନାକୁ ତାପରେ ଟିକେ ନାକୁ ଏମିତି ଏମିତି ବଟର୍ ଟିକେ ଦେଇଦେବା। ଆଉ ଟିକେ ତାର ଅଲଗା ସାଇଡ଼୍ଟା ଟିକେ କଲର୍ ହେବା ପାଇଁ ଛାଡ଼ିଦେବା। ଏବେ ପୁଣି ସେମିତି ସିମ୍ରେ ପୁଣି ଛାଡ଼ିଦେବା। ଏଥର ଆମର ରେଡ଼ି ହେଇଗଲା ପନିର ଟିକା। ଏବେ ଆକୁ ନେଇକି ପ୍ଲେଟ୍ରେ ସର୍ଭ କରିବା। ଏବେ ଆମର ରେଡ଼ି ହେଇଗଲା। ଏବେ ଟିକେ ଏଇ ଚାଟ୍ ମସଲା ଟିକେ ନାକୁ, ଆପଣମାନେ ଚାହିଁଲେ ଚାଟ୍ ମସଲା ଟିକେ ନାକୁ ତା ଉପରେ ପକେଇକି ଖାଇପାରିବେ। ଆଉ ମୁଁ ଏଇଠି ପୋଦିନା, ଧନିଆ, କଞ୍ଚା ଲଙ୍କା, ଅଦାର ଗୋଟେ ଚଟୁଣି କରିଛି। ଦହି ବି ଦେଇଛି, ଲେମନ୍ ବି ଦେଇଛି ଆଉ ସଲ୍ଟ ଦେଇକି କରିଛି। ଆପଣମାନେ ବି ଏମିତି ଚଟୁଣି କରିକି ତା ସହିତ ଖାଇପାରିବେ। ଏଥର ରେଡ଼ି ହେଇଗଲା ଆମର ପନିର ଟିକା। ଆପଣମାନେ ଏହିପରି ଘରେ ବନେଇକି ଖାଆନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଥିବାରୁ ମୋ ଚ୍ୟାନେଲ୍, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। Thank you.